ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ସ୍ବର୍ଗତ ବାସୁଦେବ ତ୍ରିପାଠୀଙ୍କ ସୁପୁତ୍ର ନିଜ ପିତାଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କଲେ। ଆଜି କଟକର ଜଣାଶୁଣା ସମାଜସେବୀ ତଥା ଯୁବ ବ୍ୟବସାୟୀ ଶ୍ରୀ ଚନ୍ଦନ କୁମାର ତ୍ରିପାଠୀ ନିଜ ସ୍ୱର୍ଗତ ପିତା ଶ୍ରୀ ବାସୁଦେବ ତ୍ରିପାଠୀଙ୍କ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରି ସମାଜକୁ ଏକ ଭିନ୍ନ ବାର୍ତ୍ତା ଦେଇଛନ୍ତି, ଯାହାକୁ କଟକ ସହରବାସୀ ପ୍ରଶଂସା କରିଛନ୍ତି। ଆଜି ଥିଲା ଅଗଷ୍ଟ 31 ତାରିଖ, କଟକ ମହତାବ ରୋଡ଼ ସ୍ଥିତ ଗ୍ଲାସ୍ ଆଣ୍ଡ ଗ୍ଲାସର ପ୍ରତିଷ୍ଠାତା ତଥା ପୂର୍ବତନ ଓଡ଼ିଆ ଫିଲ୍ମ ପ୍ରଯୋଜକ ସ୍ୱର୍ଗତ ବାସୁଦେବ ତ୍ରିପାଠୀଙ୍କ ଜନ୍ମଦିନ। ନିଜ ଜନ୍ମଦିନରେ ଜଣେ ସଫଳ ବ୍ୟବସାୟୀ ସହ ଜଣେ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଥିବା ସ୍ୱର୍ଗତ ବାସୁଦେବ ତ୍ରିପାଠୀ ଜଣେ ମେଧାବୀ, ଭଦ୍ର, ନମ୍ର, ସଚ୍ଚୋଟ ବ୍ୟକ୍ତି ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ କଟକ ସହରରେ ସୃଷ୍ଟି କରିଥିଲେ। ସେ ନିଜ ଜୀବନ କାଳ ଭିତରେ ବହୁ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରିବା ସହ ବହୁ ନୂତନ କଳାକାରଙ୍କୁ ସୃଷ୍ଟି କରିଥିଲେ। ତାଙ୍କ ନିର୍ମିତ ଚଳଚ୍ଚିତ୍ର ମଧ୍ୟରେ ସୁଭଦ୍ରା, କାଶିଆ କପିଳା, ମା ମଙ୍ଗଳା ଓ ସାବିତ୍ରୀ ଚଳଚ୍ଚିତ୍ର ଆଜି ମଧ୍ୟ ଓଡ଼ିଆ ଦର୍ଶକଙ୍କ ମନ ଛୁଇଁ ପାରିଛି। ଆଜି ତାଙ୍କ ଜନ୍ମଦିନ ଅବସରରେ ତାଙ୍କ ସୁପୁତ୍ର ଶ୍ରୀ ଚନ୍ଦନ କୁମାର ତ୍ରିପାଠୀ କଟକ ଡଗରପଡ଼ା ସ୍ଥିତ ସ୍ୱାମୀ ବିଚିତ୍ରାନନ୍ଦ କଲ୍ୟାଣାଶ୍ରମରେ ପହଞ୍ଚି ଏହାର 40 ଜଣ କୁନି କୁନି ଶିଶୁ ଅନ୍ତେବାସୀଙ୍କ ସହ ନିଜ ପିତା ସ୍ୱର୍ଗତ ବାସୁଦେବ ତ୍ରିପାଠୀଙ୍କର ଜନ୍ମଦିନ ପାଳନ କରିବା ସହ ନିଜ ପିତାଙ୍କ ପାଇଁ ପ୍ରାର୍ଥନା କରିଥିଲେ। ସମସ୍ତ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରୀ ଚନ୍ଦନ କୁମାର ତ୍ରିପାଠୀଙ୍କ ସହଧର୍ମିଣୀ ଶ୍ରୀମତୀ ଲୋପମୁଦ୍ରା ତ୍ରିପାଠୀ, ତାଙ୍କ ସୁପୁତ୍ର ଶ୍ରୀ ଆଶୁତୋଷ ତ୍ରିପାଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର ସାର୍, ପରିଚୟଟା?
ଚନ୍ଦନ କୁମାର ତ୍ରିପାଠୀ।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଛି? ସ୍ୱାମୀ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମରେ ଆପଣ ଯେଉଁ ସହ ପରିବାର ପହଞ୍ଚିଛନ୍ତି, କ'ଣ ରହିଛି କାର୍ଯ୍ୟକ୍ରମ ଆଜିର ସାର୍?
ପ୍ରତିବର୍ଷ ପରି ଏ ବର୍ଷ ବି ଆମ ବାପାଙ୍କ ଜନ୍ମଦିନ ଆମେ ପାଳନ କରୁଛୁ। ଏ ଆଶ୍ରମ 1921 ମସିହାରେ ଆରମ୍ଭ ହୋଇଥିଲା। ମୁଁ ଖବର ପାଇଥିଲି, ଆସିକି ଆଶ୍ରମର ସଭାପତି ନନ୍ଦଙ୍କ ସହିତ ଦେଖା କରିଥିଲି। ଆଉ ଦେଖା କଲା ପରେ ଆମେ କଥାବାର୍ତ୍ତା ହେଇଥିଲୁ, 31 ଅଗଷ୍ଟରେ ବାପାଙ୍କ ଜନ୍ମଦିନ ପିଲାଙ୍କ ସହିତ ଆମେ କରିବୁ ବୋଲି ସେ ଅନୁମତି ଦେଇଥିଲେ। ସେଥିପାଇଁ ଏବେ ଜଷ୍ଟ ପିଲାମାନଙ୍କୁ ଖାଇବା ସବୁ ଦେଇ ଆମେ ଆସୁଛୁ।
କେତେ ଜଣ ପିଲାଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଛନ୍ତି ସାର୍?
ଏଠି ଆମର ପିଲାମାନେ 40ରୁ ଉର୍ଦ୍ଧ୍ୱ ଅଛନ୍ତି, ପ୍ଲସ୍ ତାଙ୍କ ଷ୍ଟାଫ୍ ମିଶିକି 50ରୁ 60 ଲୋକଙ୍କ ପାଇଁ ଖାଇବା ପିଇବା କରାଯାଇଛି।
ସାର୍, ଆପଣ ବିଭିନ୍ନ ପ୍ରକାର ଜନକଲ୍ୟାଣ କାର୍ଯ୍ୟକ୍ରମରେ ଜଡ଼ିତ ଅଛନ୍ତି। କ'ଣ ରହିଛି ଆଗକୁ ଜନକଲ୍ୟାଣ କାର୍ଯ୍ୟକ୍ରମ ଆପଣଙ୍କ ଦ୍ୱାରା?
ଆମ ସବୁବେଳେ ଜନତା ସେବାରେ ଆମେ ଲାଗିଛୁ, ସବୁବେଳେ କରିବୁ। ଯାହା ଯାହା ଯେତେବେଳେ ମିଳିବ ସୁଯୋଗ ଆମେ କରିବୁ। ଅବିକା ତ କିଛି ଏବେ ପ୍ଲାନିଂ ନାହିଁ। ନୂଆ ବର୍ଷରେ କ'ଣ ଗୋଟେ କରିବୁ ଭାବୁଛୁ, ସେ ଅନୁସାରେ ଅଛି ଯୋଜନା।
ସାର୍, ଆପଣ ଜଣେ ସମାଜସେବୀ, ତା ସହିତ ଜଣେ ବ୍ୟବସାୟୀ, କ'ଣ କହିବେ ସମାଜକୁ? ଆପଣଙ୍କର ବାର୍ତ୍ତା କ'ଣ ରହିବ ଯେ ଏମିତି ଯେଉଁ ବ୍ୟବସାୟୀମାନେ ଏମିତି ଆଗକୁ ଆସିବା ଦରକାର ନା?
ନିଶ୍ଚୟ, ଆମେ ବ୍ୟବସାୟୀ ହଉ କି ସେ ପେସା ହଉ, ଯାହା ହଉ, ସମସ୍ତେ ନିଜ ସମୟ ସମୟ ବାହାର କରିକି ପିଲାମାନଙ୍କ ପାଇଁ, ସମାଜ ପାଇଁ କରିବା କଥା। କାହିଁକି ସମାଜ ଆମକୁ ଦେଇଛି, ତାହେଲେ ଆମର ବି ଋଣ ଅଛି ସମାଜ ପ୍ରତି। ସେଥିପାଇଁ ଆମେ ବି ନିଜ ସମୟ ବାହାର କରିକି ସମାଜକୁ କିଛି ନା କିଛି ଦେବା କଥା।
Thank you.